ମୁଁ ହେଲି ଚେତନ ଟେକରିୱାଲ, ଏ NSCB ଆରକେଡ଼ ର ସେକ୍ରେଟାରୀ ଅନର।
ଆଜି ଯୋଉ କାର୍ଯ୍ୟକ୍ରମଟି କରୁଛନ୍ତି, ଯୋଉ ଟ୍ୟାଲେଣ୍ଟ ଶୋ ନେତାଜୀ,
ଏଇଟା ଭେରିୟସ୍ ପିଲାମାନଙ୍କ ପାଇଁ ପ୍ରୋଗ୍ରାମ କରାହେଇଛି। ପ୍ରମୋସନ ସମସ୍ତଙ୍କର, ମାର୍କେଟର ପ୍ରମୋସନ ବି ହଉଛି, ପିଲାମାନଙ୍କର ପ୍ରମୋସନ ପାଇଁ ଏଇଟା କରାହେଇଛି। ଭେରିୟସ୍ ପ୍ରୋଗ୍ରାମ କରାହେଉଛି। ଆପଣଙ୍କର ଡ୍ରଇଂସ ହଉଛି, ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ କରାହେଇଛି।
ଯୋଉ ଆକ୍ଟିଭିଟିଟା କେତେ ଦିନ ହେବ ଚାଲିଲାଣି ଆପଣଙ୍କର?
ଏଇଟା ଆମର 15 ଡିସେମ୍ବରଠୁ ଚାଲିଲାଣି ବୋଧେ, 15 ଡିସେମ୍ବର ନା 15 ମାସେ ହେଇଗଲାଣି, ମାସେ ହେଲା ଚାଲିଛି। ପ୍ରତ୍ୟେକ ରବିବାର ଆମେ କରୁଛୁ ଏଇଟା, ପ୍ରାୟ 7-8ଟା ରବିବାର ହେଇଗଲାଣି ଏଇଟା ଚାଲିଛି।
ପ୍ରତିବର୍ଷ ଆପଣଙ୍କର ଏ ପ୍ରୋଗ୍ରାମଟି ଆୱାର୍ଡ ପ୍ରୋଗ୍ରାମ ହୁଏ?
ଆଉ ଭାବୁଛୁ କରିବୁ, ଏଇଟା ଭଲ ଲାଗିଲା ଆମକୁ, ଲୋକ ବି ବହୁତ ଗ୍ୟାଦର ହଉଛନ୍ତି और ଏ ଏରିଆରେ ଲୋକମାନେ ବି ବହୁତ ଏଟାକୁ ପସନ୍ଦ କରିଛନ୍ତି, ତ ଭାବୁଛୁ ପ୍ରତ୍ୟେକ ବର୍ଷ ଏଇଟା କରିବୁ।
ଆଜି ଶୋର ଆକର୍ଷଣ କଣ ଅଛି?
ଆଉ ପମ୍ପୁ ଭାଇନା ଆସନ୍ତି, ଭାଇନା ଆସୁଛନ୍ତି, ଏଇ ଯେ ଶୋ ସେ ଆକର୍ଷଣ ଅଛନ୍ତି।
ଧନ୍ୟବାଦ।
ଚୌଧୁରୀ, କେଶରୀ ଷ୍ଟେଟର ମ୍ୟାନେଜିଂ ଡାଇରେକ୍ଟର।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ହଁ, ଏଇ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଯୋଉ ହେଇଥିଲା, ସେଇ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଏଇ ଯୋଉ ଛୋଟ ପିଲାମାନଙ୍କର ବିଶେଷ କରି ଯୋଉ କାର୍ଯ୍ୟକ୍ରମ ହଉଛି, ଛୋଟ ପିଲାମାନେ ହିଁ ବର୍ତ୍ତମାନ ଆଗକୁ ସେମାନେ ହେଉଛନ୍ତି ଆମ ରାଜ୍ୟ ଦେଶର ଭବିଷ୍ୟତ। ଏମାନଙ୍କୁ କେମିତି ଆମେ ପ୍ରମୋଟ କରିବା, ମାର୍କେଟ ଯୋଉ ପ୍ରମୋଟ ହବ, ଲୋକମାନଙ୍କ ଗୋଟେ ଆୱାରନେସଟା ସୃଷ୍ଟି କେମିତି ହବ, ଏ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ଆମେ ଧରନ୍ତୁ ଆପଣମାନେ ଜାଣିଥିବେ ଯେ ଆମର ହଉଛି କଣ, ଛୋଟ ପିଲା, ଯୁବକ ପିଲା, ସେମାନେ ଦେଶର ବର୍ତ୍ତମାନ ଆଉ ଭବିଷ୍ୟତ। ଯଦି ଆମେ ଆମର ଯୋଉ ଦେଶଟା କେତେବେଳେ ଆପଣଙ୍କର ଶକ୍ତିଶାଳୀ ହେବ, ଯେ ପର୍ଯ୍ୟନ୍ତ ଆମର ଯୁବ ଶକ୍ତି ପିଲାମାନଙ୍କ ଶକ୍ତିଶାଳୀ ହେବେ, ବିଶେଷ କରି ଦେଶାତ୍ମ ଭାବ ଆଉ ଆମର ଯୋଉ ଜାତି ପ୍ରତି ଦେଶ ପ୍ରତି ସମର୍ପଣ ମନୋଭାବ ରହିବ, ଆଧ୍ୟାତ୍ମିକ ଶକ୍ତି ଯୋଉ ତାଙ୍କର ଅଧିକା ରହିବ, ଠିକ ଭାବରେ ରହିବ, ତାଙ୍କର କେହି କିଛି କରିପାରିବେନି। ଏ କଥା ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ ମଧ୍ୟ କହିଥିଲେ। ତେଣୁକରି ମୁଁ ସମସ୍ତଙ୍କୁ ଏତିକି ବିନୀତ ଅନୁରୋଧ, ଆମେ ଯେତେ ଯାହା ହେଲେ ପ୍ରଥମେ ଆମେ ଭାବିବା ଆମେ କିଏ, ଆମେ ଓଡ଼ିଆ, ଆମର ଜାତି ପ୍ରତି ଆମର ସମର୍ପଣ ମନୋଭାବ ରହିବା କଥା, ଦେଶ ପ୍ରତି ମଧ୍ୟ ଆମର ତ୍ୟାଗ ସମର୍ପଣ ରହିବା କଥା। ଏ ପିଲାମାନେ ଆମର କଣ, ଆମର ସମୟ ସରିଲାଣି, ଆମର ସମୟ ସରିଗଲା। ଆମେ ବର୍ତ୍ତମାନ ହଉଛି ଏ ପିଲାମାନେ ଯୁବକମାନଙ୍କର, ଏମାନଙ୍କୁ ମୋର ଅନୁଗ୍ରହ ଆଉ ଏତିକି ଏମାନେ ଦେଶ।
ମୋ ନାଁ ଅଛି ପ୍ରିୟା ଟେକରିୱାଲ। ଆଜି ଅଛି 26 ଜାନୁଆରୀ, ଆଜି ରିପବ୍ଲିକ ଡେ। ଆଜି ଆମେ ଏଇଠି କଟକରେ ଅଛୁ। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ମାଟି, ଏଇଟା ଆମ ସବୁର ଜନ୍ମ ମାଟି, ଆମର ଓଡ଼ିଶା। ମୁଁ ଓଡ଼ିଶାର, ଆମେ ସବୁମାନେ ଓଡ଼ିଶାର। ଆଉ ଆମକୁ ଆଜି ରିପବ୍ଲିକ ଡେ ରେ ୟୁଥକୁ ମୋଟିଭେଟ କରିବା ଦରକାର। ଆଜିର ୟୁଥ କାଲିର ଫ୍ୟୁଚର ହେବା। ଆଜିର ପିଲାମାନେ କାଲି ଏଇ ଦେଶକୁ, କାଲି ଏଇ ରାଜ୍ୟକୁ ସମ୍ଭାଳିବେ। ସେଥିପାଇଁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସୋସିଏସନ ଏଇଟା ଇନିସିଏଟିଭ ନେଲୁ କି ଆମେ ଛୋଟ ପିଲା ପାଇଁ କିଛି କମ୍ପିଟିସନ କରିବା, ତାଙ୍କୁ ମୋଟିଭେଟ କରିବା, ତାକୁ ଏନର୍ଜି ଦେବେ ଆଉ ତାକୁ ଏଇ ଷ୍ଟେଜ କେ ଆଣିକି ଦେଖେଇବେ କି ଏଇଟା ତୁମର ଦେଶ, ଏଇଟା ତମର ମାଟି, ଏଥିପାଇଁ ତମେ ସବୁ କିଛି କମ୍ପିଟିସନ କରିବ, ଆଗକୁ ପଢିବ, ବଢିବ, ସବୁ ଆର୍ଟରେ, ମ୍ୟୁଜିକରେ, ସ୍କେଟିଂରେ, ବ୍ଲଡ ଡୋନେସନ କ୍ୟାମ୍ପ ହଉ, ସବୁରେ ଏକ୍ସେଲ କରିବ। ସୋ ଏଇଟା ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ପିରିଟ। ଆମ ସେଇ ସ୍ପିରିଟକୁ ନେଇକି ଚାଲୁଛୁ। ଆମ ଏଇଟା ହିଁ ମୋଟିଭେଟ, ଆମେ ପ୍ରାର୍ଥନା କରୁଛୁ କି ଏଇ ସବୁ ଆମର ୟୁଥ୍ ଏଇଟା ଜିନିଷକୁ ଧରିବେ ଆଉ ଆମେ ବି ଇୟର ଆଫ୍ଟର ଇୟର ଏଇଟା କୁଛ କରିବେ, ତାକି ଆମେ ସେଲିବ୍ରେଟ କରିପାଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ସ୍ପିରିଟ। ସେଇଟା ମୋ କଥା। ଆଉ ହାପି ରିପବ୍ଲିକ ଡେ। Thank you.